ସାପ କାମୁଡ଼ାରେ ଜଣେ ମୃତ ଓ ଆଉ ଜଣେ ଆହତ। ମାଣିକ୍ୟପୁର ଢଉପଡ଼ା ଗ୍ରାମର ହରିଜନ ସାହିରେ ଗତ ରାତି ବୁଧବାର ପ୍ରାୟ 10 ଘଣ୍ଟା ସମୟରେ ଏକ ବିଷଧର ସର୍ପ କାମୁଡ଼ାରେ ଜଣଙ୍କ ମୃତ୍ୟୁ ହେବା ସହ ଆଉ ଜଣେ ଆହତ ହୋଇଛନ୍ତି। ମୃତ ବ୍ୟକ୍ତି ଜଣକ ହେଲେ ପରୀ ନାୟକ, ବୟସ 57 ବର୍ଷ, ସ୍ୱାମୀ କଂଗ୍ରେସ ନାୟକ। ଆହତ ଜଣକ ହେଲେ ଲକ୍ଷ୍ମୀ ନାୟକ, ସ୍ୱାମୀ କୃଷ୍ଣ ନାୟକ। ଉକ୍ତ ଦୁଇଜଣ ଘରେ ଶୋଇଥିବା ସମୟରେ ରାତ୍ରି ପ୍ରାୟ 10 ଘଣ୍ଟା ସମୟରେ ଉଭୟ ଶାଶୁ ଓ ବୋହୂଙ୍କୁ ଏକ ଚିଟି ସାପ ବୋହୂର ଗୋଡ଼କୁ ଓ ଶ୍ୱଶୁର ଜଙ୍ଘକୁ କାମୁଡ଼ିବା ପରେ ପ୍ରଥମେ ବାଇକ୍ ଯୋଗେ ଉଭୟଙ୍କୁ କେରୁହାଝୋଳିର ଏକ ଘରୋଇ ବୈଦ୍ୟ ପାଖକୁ ନେଲେ ଓ ପରେ ବଡ଼ ମେଡ଼ିକାଲରେ ଭର୍ତ୍ତି କରି ସେଠାରୁ ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ବଡ଼ ମେଡ଼ିକାଲ ପଠାଗଲା। ସେଠାରେ ଶାଶୁଙ୍କ ମୃତ୍ୟୁ ଘଟିବା ସହ ବୋହୂ ଚିକିତ୍ସିତ ଅବସ୍ଥାରେ ଥିବାବେଳେ ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟିଛି। ଉକ୍ତ ଶବ ବ୍ୟବଚ୍ଛେଦ କରି ମହାପରାୟଣ ଗାଡ଼ି ଯୋଗେ ଗ୍ରାମକୁ ଅଣାଗଲା ପରେ ଗ୍ରାମରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେବା ସହ ସମସ୍ତଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ଏହି ଗ୍ରାମରେ ଗୋଟିଏ ବର୍ଷ ମଧ୍ୟରେ ଚାରିଜଣଙ୍କୁ ସାପ କାମୁଡ଼ାରେ ତିନି ଜଣ ମୃତ୍ୟୁବରଣ କରିଛନ୍ତି, ଯାହାର କ୍ଷତିପୂରଣ ପାଇଁ ସରକାର ପାଖରେ ବିନତି ଓ ଏହାର ସୁପଦକ୍ଷେପ ନେଲେ ଗ୍ରାମବାସୀ ଉପକୃତ ହେବ ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ।